ଜମିବାଡ଼ି ବଣ୍ଟନ ସାଜିଲା କାଳ। ଜମି ବଣ୍ଟା ବିବାଦକୁ ନେଇ ଭାଇ ଭାଇଙ୍କ ମଧ୍ୟରେ ମାରପିଟରେ ଚାଲିଗଲା ସାନ ଭାଇର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ବାରଡାଙ୍ଗ ଗ୍ରାମରେ। ଜମିବାଡ଼ି ଭାଗବଣ୍ଟାକୁ ନେଇ ବଡ଼ ଭାଇ ପରିବାର ସହିତ ସାନ ଭାଇ ହୋମିଓପାଥି ଡାକ୍ତର ଗୋଲେକ ଚନ୍ଦ୍ର ନାଉରୀଙ୍କ ମଧ୍ୟରେ ଗତକାଲି ରାତିରେ ମାରପିଟ ହୋଇଥିଲା। ବଡ଼ ଭାଇ ଅଭୟ ନାଉରୀଙ୍କ ପରିବାର ସଂଘବଦ୍ଧ ଭାବେ ସାନ ଭାଇଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସାନ ଭାଇ ଗୋଲେକ ନାଉରୀ ସଂଜ୍ଞାନ ହୋଇ ପଡ଼ିଥିବାରୁ ତାଙ୍କୁ ପରିବାର ଲୋକେ ମେଡିକାଲ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଗୋଲେକଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କଲା ପରେ ମହାକାଳପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗକୁ ଭିତ୍ତି କରି ହତ୍ୟା ଘଟଣାରେ ସମ୍ପୃକ୍ତ ବଡ଼ ଭାଇ ପରିବାର ସଦସ୍ୟଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ମୃତ ଗୋଲେକ ନାଉରୀଙ୍କ ସ୍ତ୍ରୀ କଳ୍ପନା ଚୌଧୁରୀଙ୍କ ଲିଖିତ ଅଭିଯୋଗ କ୍ରମରେ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଶୁକ୍ରବାର ପୂର୍ବାହ୍ନରେ ଥାନା ଅଧିକାରୀ ମାନସ କୁମାର ମଲ୍ଲିକଙ୍କ ସମେତ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅପରପକ୍ଷରେ ମୃତ ଶରୀର ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟ ରହିଛି। ଏନେଇ କେସ୍ ନମ୍ବର 139/26 ମାମଲା ରୁଜୁ କରିବା ସହ ଭାରତୀୟ ନ୍ୟାୟ ସଂହିତା ଧାରା 103 ସବସେକ୍ସନ 1, 115 ସବସେକ୍ସନ 2 ଓ 3 ସବସେକ୍ସନ 5 ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହି ଘଟଣାରେ ଅନ୍ୟ 2 ଜଣ ଯୁବକ ଜ୍ୱାଇଁ ଓ ପୁଅ ଫେରାର ଅଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଧିକ ତଦନ୍ତ ପାଇଁ କେନ୍ଦ୍ରାପଡ଼ା ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ ଥାନାରେ ପହଞ୍ଚି ତଦନ୍ତ ଜୋରଦାର କରିଛନ୍ତି ବୋଲି କୁହାଯାଉଛି।
ମିଶିକିରି ମା ଆଉ ତାର ମୋ ପୁତୁରାର ବୋଉ ଜିତେନ୍ଦ୍ର ନାୟକ, ସିଏ ସମସ୍ତେ ମୋତେ ମାରି ବସିଲେ। ମୋ ଇଆକୁ ଉଲଟେଇକିରି ମୋ ବେକରେ ପକେଇ ଦେଇକି ମାରୁଥିଲେ। ମୋ ସାନ ଭାଇ ଧରିଥିଲା, ସାନ ମୋତେ ଛାଡ଼ି ତାକୁ ମାରି ବସିକିରି ତା ବେକ ଉପରେ ଚଢ଼ି ଯାଇଥିଲେ। ମୁଁ ଜିତେନ୍ଦ୍ର ନାଉରୀ, ଅଭୟ ନାଉରୀ ଆଉ ଧମକ ଦେଲା। ଧମକ ଦେବା ଭିତରେ ମୁଁ ତାକୁ ପଚାରିଲି, କ'ଣ ପାଇଁ ତୁ ବେଶୀ ହେଉଛି? ତାପରେ ସେଠୁ ମୋତେ କହିଲା, ତମେ 2 ଜଣ କ'ଣ ମାନେ ଛୋଡ଼ିବ, 3 ଜଣ? ମୁଁ ଆମ ସାର୍ ଆଉ ଜଣେ ଭାଇ ଅଛି ନା, 3 ଜଣ କ'ଣ ଛୋଡ଼ିବ? ମୁଁ ତାକୁ ଏତିକି କହି।
Bureau report, Nexus Odisha news.